ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଏଲ୍ଇଡି ସ୍କ୍ରିନ୍ ବୋଝେଇ ଟାଟା ଏସି ଲୁଟ୍ ଅଭିଯୋଗ। ବାଘମାରୀ ଥାନାରେ ଅଭିଯୋଗ ପରେ ପୋଲିସ କରୁଛି ଛାନଭିନ୍। ଉଦୟଗିରିରୁ ଟାଟା ଏସିଟି ଭୁବନେଶ୍ୱର ଫେରୁଥିଲା କାର୍ଯ୍ୟକ୍ରମ ସାରି। ବାଘମାରୀ ନିକଟରେ ଏକ କାରରେ 5 ଜଣ ଦୁର୍ବୃତ୍ତ ଆସି ଗାଡ଼ି ସହ ସମସ୍ତ ସାମଗ୍ରୀ ଲୁଟ୍ କରି ନେଇଯାଇଛନ୍ତି। ଗାଡ଼ିରେ 12ଟି LED, mixer machine, processor, laptop, mobile ଥିବା ଡ୍ରାଇଭର କହିଛନ୍ତି। ଏନେଇ ପୋଲିସ ଛାନଭିନ୍ କରୁଛି।
ଉଦୟଗିରିରୁ କାମ ସାରିକି କାଲି ସନ୍ଧ୍ୟା 6ଟାରୁ ସେଠୁ ବାହାରିଲୁ। ବାହାରିକି ଗାଡ଼ି ମୋର ଖରାପ ହେଇଗଲା, ଇଞ୍ଜିନ୍ ହିଟ୍ ହେଇଗଲା ପରେ ଆମେ ସେଠୁ କାମ କରିକି ଆସୁଥିଲୁ। ମିନିମମ୍ 4-5 ଜଣ ଖଣ୍ଡେ ଥିଲେ। କାରରେ ଜଣେ ବସିଥିଲା, ବାକି 4 ଜଣ ଆମ ଚାରିପଟ ଯାକ ଘେରିଗଲେ, ଆଖି ବାଡ଼ାବାଡ଼ି କରିକି। ତାପରେ ମୋତେ ସୋଦାସୋଦି କରି ସେ ଅସ୍ତ୍ର ଫସ୍ତ୍ର ଯାହା ଥିଲେ ଦେଖେଇଲେ ମୋତେ, ଦେଖିଲେ ସେଠୁ ମୋତେ ବାଡ଼େଇ ବାଡ଼େଇ ଅଳ୍ପ ବାଟ ନେଲା ପରେ ଗାଡ଼ି ନେଇକି ପଳେଇଲେ।
ଚାରି ଜଣ ଖଣ୍ଡେ ଓହ୍ଲେଇକି ଆମ ମାରଣାସ୍ତ୍ର ଯନ୍ତ୍ର ଦେଖିକି କହିଲେ, ଜିନିଷ ଦିଅ, ନହେଲେ ନାହିଁ ମାରିଦେବୁ। ସେଇଠୁ ତାପରେ ଜିନିଷ ନେଲା ପରେ ବି ଜିନିଷ ଥିଲା ସେଥିରେ ପ୍ରୋସେସର 2ଟା, LED ପେଟି 3ଟା, ତା ଦେହରେ 12 ପିସ୍ ରହୁଛି। ସେଇଠୁ ୟାମା ବକ୍ସ 2ଟା, ସେଇଠୁ କର୍ଡ଼, ସେଇଠୁ ଲ୍ୟାପଟପ୍ ଗୋଟେ, ମୋବାଇଲ 2ଟା, ଆଉ ଏମିତି ଟୋଟାଲ।
ଢେଙ୍କାନାଳ।